ନମସ୍କାର, ମୁଁ ଆପଣମାନଙ୍କର ଆର୍ ଜେ ଚିକି ଏବଂ ଆପଣମାନେ ମୋତେ ଶୁଣୁଛନ୍ତି ରେଡ଼ିଓ ସଂସ୍କାର 91.2 ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍ରେ। ତେବେ ଶ୍ରୋତାବନ୍ଧୁ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ପ୍ରତିଦିନ ଜୀବନର ଗୋଟିଏ ମୁହୂର୍ତ୍ତକୁ ଏବଂ ଜୀବନର ଗୋଟିଏ ସେଇ ସୁନ୍ଦର ଅକୁହା ଅନୁଭୂତିକି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି ଏବଂ ଆପଣଙ୍କୁ ଶୁଣେଇବି ପୁଣି କିଛି ଅନୁଭୂତିର ଏବଂ ଅନୁଭବର କଥା। ତେବେ ସେଦିନ ସୋମବାର ଥାଏ ଏବଂ ଯେମିତି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ସୋମବାର ହିଁ ହେଇଥାଏ ସପ୍ତାହର ସେଇ ଦିନ ଯେଉଁଦିନ ପ୍ରତ୍ୟେକ ୱାର୍କର୍ସମାନଙ୍କୁ ଟିକେ ଜଲ୍ଦି ଅଫିସ୍ ପହଞ୍ଚିବାର ଥାଏ, କାରଣ ପୂର୍ବ ଦିନ ଥାଏ ରବିବାର ଏବଂ ରବିବାର ଯେହେତୁ ଛୁଟି ଥାଏ, ସେଥିପାଇଁ ସୋମବାରକୁ ବହୁତ ହି ଜ୍ୟାଦା କାମ ଥାଏ। ସେଦିନ ମୁଁ ମଧ୍ୟ ତରତର ହେଇ ଅଫିସ୍ ବାହାରୁଥାଏ ଏବଂ ଯେମିତି ଆପଣମାନେ ଜାଣିଛନ୍ତି ଯେ ଯଦି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ଆପଣ, ତାହେଲେ ଯଦି ଟିକିଏ ବି ଲେଟ୍ ହେଇଗଲା ତାହେଲେ ଗାଳିର ବର୍ଷା ହେଇଯିବ ଆପଣଙ୍କ ଉପରେ। ତରତର ବାଜି ସେଦିନ ମୁଁ ବ୍ରେକଫାଷ୍ଟ ବି କରିପାରିଲିନି। ଭାବିଲି ଆଗ ଅଫିସ୍ ପହଞ୍ଚିଯାଏ, ସେଠୁ କିଛି ପିଅନ ଭାଇଙ୍କ ହାତରେ ମଗେଇ ନେବି ଆଉ ସେଇଠି ହିଁ ବ୍ରେକଫାଷ୍ଟ କରିନେବି। ତରତର ହେଇ ସିଧା ଛୁଟିଲି ବସ୍ ଷ୍ଟାଣ୍ଡ ଆଡ଼କୁ। ସେଦିନ କ'ଣ ହେଇଥାଏ କେଜାଣି, ଗୋଟେ ବି ବସ୍ ନଥାଏ। ଭାବିଲି ଠିକ୍ ଅଛି, ଅଟୋ ନେଇକି ଚାଲିଯିବି, କିନ୍ତୁ ସେଥିରେ ବି ମୋ ଭାଗ୍ୟ ଖରାପ, କୌଣସି ବି ଅଟୋ ଅଟକୁ ନଥାନ୍ତି। ତେବେ କିଛି ସମୟ ଅପେକ୍ଷା କଲା ପରେ ଭଗବାନଙ୍କ କୃପାରୁ ଗୋଟିଏ ଅଟୋ ଆସି ଅଟକିଲା ଆଉ ପଚାରିଲା, ମ୍ୟାଡ଼ାମ୍ କୁଆଡ଼େ ଯିବେ? ମୁଁ ସାଙ୍ଗେ ସାଙ୍ଗେ ସେ ଅଟୋ ଭାଇଙ୍କୁ କହିଲି, ଭାଇ ମୋତେ ଟିକେ ମୋ ଅଫିସ୍ ପାଖରେ ଛାଡ଼ିଦେବେ? ସେ ଅଟୋବାଲା ଭାଇ କହିଲେ, ଠିକ୍ ଅଛି ମ୍ୟାଡ଼ାମ୍, ବସନ୍ତୁ, ତେବେ ରିଜର୍ଭରେ ଯିବେ ୟା ପ୍ୟାସେଞ୍ଜର ନେଇକି ଯିବି? ମୁଁ କହିଲି, ଆଚ୍ଛା, ରିଜର୍ଭରେ ଗଲେ କେତେ ଟଙ୍କା? ତ ସେ ଟିକେ ପଇସା ବଢ଼େଇ ଚଢ଼େଇ କହିଲା। ତେବେ ମୁଁ ଭାବିଲି ଠିକ୍ ଅଛି, ଚାଲିଯିବି। ଏତିକି କହି ପର୍ସ ଆଡ଼େ ନଜର ପକାଏ ତ ଦେଖିଲି ପର୍ସରେ ପଇସା ପଶାଇବା ପାଇଁ ହିଁ ଭୁଲି ଯାଇଛି ମୁଁ ତରତରରେ। ତେବେ ନିଜ ଉପରେ ଖୁବ୍ ରାଗୁଥାଏ, ଭାବୁଥାଏ ଆଜି ସକାଳୁ କାହା ମୁହଁ ଚାହିଁଥିଲେ କେଜାଣି, କିଛି କାମ ବି ଠିକ୍ଠାକ୍ ହେଉନି। ତ କହିଲି, ଭାଇ ଠିକ୍ ଅଛି, ଗୋଟେ କାମ କରନ୍ତୁ, ଆଉ କିଛି ପ୍ୟାସେଞ୍ଜର ଆସିବା ଯାଏଁ ଅପେକ୍ଷା କରନ୍ତୁ। ଏତିକି କହି ବାହାରକୁ ବାରମ୍ବାର ଦେଖୁଥାଏ, ନିଜର ହାତ ଘଡ଼ି ଉପରେ ବାରମ୍ବାର ନଜର ପକାଉଥାଏ ଏବଂ ମନେ ମନେ ଖୁବ୍ ରାଗୁଥାଏ, କ'ଣ ହେଇଛି କେଜାଣି ଦିନଟି ଏତେ ଖରାପରୁ ଆରମ୍ଭ ହେଉଛି। ଏତିକି କହି ବୁଲି ପଡ଼ି ଦେଖେ ତ ମୋ ପାଖରେ ଜଣେ ମହିଳା ଆସି ବସି ଯାଇଥାନ୍ତି। ଖୁବ୍ ସୁନ୍ଦର ଦେଖାଯାଉଥାନ୍ତି ସେ, ନାଲି କଲର୍ ସାଲୱାର ସାଙ୍ଗରେ ଖୋଲା ଚୁଟି ଆଉ ଓଠରେ ନାଲି ଲିପଷ୍ଟିକ୍, ଭାରି ସୁନ୍ଦର ଲାଗୁଥାନ୍ତି। ଏତିକିରେ ଅଟୋ ଭାଇ କହିଲେ, ମ୍ୟାଡ଼ାମ୍ ଯିବା? ମୁଁ କହିଲି, ହଁ ଭାଇ, ଯଦି ଆପଣଙ୍କର ପ୍ୟାସେଞ୍ଜର ହେଇଗଲେଣି ତାହେଲେ ଆମେ ଯିବା। ତ ଅଟୋ ଭାଇ ଚାଲିଲେ ଆଗକୁ ଆଗକୁ। ତ ମନେ ମନେ ଭାରି ଇରିଟେଟ୍ ହେଉଥାଏ, କେମିତି ଯାଇକି ଜଲ୍ଦି ପହଞ୍ଚିଯିବି, କାରଣ ପ୍ରାଇଭେଟ୍ ସେକ୍ଟର ନା, କେହି କେତେବେଳେ ବି କିଛି କହିପାରନ୍ତି। ତେବେ ଏତିକିରେ ସେଇ ଅଟୋବାଲା ଭାଇ ମୋ ପାଖରେ ବସିଥିବା ସେଇ ମ୍ୟାଡ଼ାମକୁ ପଚାରିଲେ, ମ୍ୟାଡ଼ାମ୍ ଆପଣ ଯେଉଁଠିକି ଯିବେ ସେଇ ଜାଗାରେ ଆଜି ସୋମବାର ଯୋଗୁଁ ବହୁତ ଭିଡ଼ ହେଇଥିବ, ତେବେ ମୁଁ ଟିକେ ଆପଣଙ୍କୁ ପଛରେ ପଛରେ ହିଁ ଛାଡ଼ିଦେବି, ଆପଣ ଅଳ୍ପ ଟିକେ ବାଟ ଚାଲି ଚାଲି ଚାଲିଯିବେ। ତ ସେ ମ୍ୟାଡ଼ାମ୍ କିଛି ନ କହି କହିଲେ, ନା ନା ନା, ସେମିତି ହେବନି, ମୁଁ ଚାଲିକି ଯାଇପାରିବିନି। ଏତିକି କହୁ କହୁ ଅଟୋବାଲା ଭାଇ ସେଇ ମ୍ୟାଡ଼ାମଙ୍କର ଡେଷ୍ଟିନେସନ୍ ଜାଗାର ଟିକେ ପଛକୁ ଗାଡ଼ି ରଖିଲେ ଆଉ କହିଲେ, ମ୍ୟାଡ଼ାମ୍ ସେଇ ଜାଗାଟା ବହୁତ ଭିଡ଼, ଆଗକୁ ଗାଡ଼ି ନେଲେ ପାର୍କିଂ କରିବା ପାଇଁ କି ଜାଗା ନାହିଁ, ତେଣୁ ଆପଣ ଦୟାକରି ଏଇଠୁ ଚାଲି ଚାଲି ଚାଲିଯାଆନ୍ତୁ। ସେଇ ମ୍ୟାଡ଼ାମ୍ ଜଣକ ଖୁବ୍ ରାଗିଗଲେ ଆଉ କହିଲେ, ଆରେ ମୁଁ ଚାଲି ଚାଲି କାହିଁକି ଯିବି, ମୁଁ କ'ଣ ପଇସା ଦେଇନି? ମୁଁ କିଛି ଜାଣିନି, ତମେ ମୋତେ ନେଇକି ମୁଁ କହିଥିବା ଜାଗାରେ ହିଁ ଛାଡ଼। ତ ଏମିତିରେ ସେଇ ମ୍ୟାଡ଼ାମ୍ ଆଉ ସେଇ ଅଟୋବାଲା ଭାଇଙ୍କ ଭିତରେ ରୀତିମତ ଝଗଡ଼ା ଷ୍ଟାର୍ଟ ହେଇଗଲା। ମୋତେ ଭାରି ବିରକ୍ତି ଲାଗିଲା, ମନେ ମନେ ଭାରି ରାଗିଲି, କହିଲି, ଭାଇ ଆଗରେ ନେଇକି କାହିଁକି ଛାଡ଼ି ଦଉନ ଯେ? ତେବେ ସେଇ ଅଟୋବାଲା ଭାଇ ଜଣକ କହିଲେ, ମ୍ୟାଡ଼ାମ୍ ଛାଡ଼ିଦେବାରେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ସେଇ ଜାଗାରେ ଅଟୋ ପାର୍କ କରିବା ପାଇଁକି ଜାଗା ନାହିଁ। ଏତିକିରେ ବୁଲି ପଡ଼ି ସେଇ ମ୍ୟାଡ଼ାମକୁ ଦେଖିଲି, ମନେ ମନେ ଭାରି ରାଗୁଥାଏ, ମନେ ମନେ କହି ହେଉଥାଏ, ଏଡ଼େ ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି, ଚୁଟି ଗୁଡ଼ାକ ଏମିତି ଫୁରଫୁର ହେଇକି ଉଡ଼ୁଛି, ଏଡ଼େ ସୁନ୍ଦର ମେକଅପ୍ ବି ନେଇଛନ୍ତି, ଏତିକି ଟିକେ ବାଟ ଚାଲିକି ଯାଇପାରିବେନି? ତ ଏତିକିରେ ସେଇ ମ୍ୟାଡ଼ାମ୍ ଆଉ ସେଇ ଅଟୋବାଲା ଭାଇଙ୍କର ଝଗଡ଼ା ବଢ଼ି ଚାଲିଲା। ଶେଷରେ ବାଧ୍ୟ ହେଇ ସେଇ ଅଟୋବାଲା ଭାଇ ସେ ମ୍ୟାଡ଼ାମକୁ ନେଇକି ଆଗରେ ଥିବା ତାଙ୍କର ଯେଉଁ ଡେଷ୍ଟିନେସନର ଜାଗା ଥିଲା ସେଇଠି ଛାଡ଼ିଲେ। ଏତିକି କହିକି ତାଙ୍କ ଆଡ଼ୁ ନଜର ପକେଇ ଦେଖେ ତ ସେ ମ୍ୟାଡ଼ାମ୍ ଜଣକ ଧୀରେ ସେ ତାଙ୍କ ଆଶାବାଡ଼ିକୁ ଗାଡ଼ି ଭିତରୁ କାଢ଼ିଲେ ଏବଂ ସେଇ ଆଶାବାଡ଼ି ସାହାଯ୍ୟରେ ଅଟୋରୁ ତଳକୁ ଓହ୍ଲେଇଲେ। ଦେଖିଲେ ସେଇ ମ୍ୟାଡ଼ାମଙ୍କର ଗୋଟିଏ ଗୋଡ଼ ନାହିଁ, ଆଉ ସେଥିପାଇଁ ସେ କହୁଥିଲେ ଯେ ଏତିକି ବାଟ ମୁଁ ଚାଲିକି ଯାଇପାରିବିନି, ମୋତେ ମୁଁ କହିଥିବା ଜାଗାରେ ନେଇ ଛାଡ଼ିଦିଅ। ମନକୁ ମନ ଭାରି ଖରାପ ଲାଗିଲା। ମନେ ମନେ ଭାବିଲି, ଆହା, କିଛି ନ ବୁଝି ମୁଁ କେତେ ମନେ ମନେ ଗାଳି ଦେଲି ସିନା। ତେବେ କଥା ହେଲା ଏଇଆ, ଏଇ କଥାରୁ ମୁଁ ତ ଗୋଟିଏ ଜିନିଷ ହିଁ ଶିଖିଲି ଯେ ଆମେମାନେ ସବୁବେଳେ ମଣିଷର ଉପର ଆବରଣ ବା ବାହ୍ୟ ଆବରଣରୁ ଦେଖି ଠଉରେଇ ନେଉ ସେ ମଣିଷଟି କେମିତି। କିନ୍ତୁ ଶ୍ରୋତାବନ୍ଧୁ, ସେମିତି ହେଇନଥାଏ। ପ୍ରତ୍ୟେକ ସୁନ୍ଦର ଦେଖାଯାଉଥିବା ମଣିଷ ଭିତରେ ଯେ କୌଣସି ଦୁଃଖ ନାହିଁ, ତାହା ଆମେ କହିପାରିବାନି। ଏଇ ମ୍ୟାଡ଼ାମକୁ ଦେଖନ୍ତୁ ନା, କେଡ଼େ ସୁନ୍ଦର ପୋଷାକ ପିନ୍ଧିଛନ୍ତି, କେଡ଼େ ସୁନ୍ଦର ସଜ ହେଇଛନ୍ତି, କେଡ଼େ ସୁନ୍ଦର ଭାବରେ ଚୁଟି ଗୁଡ଼ାକ ତାଙ୍କର ଫୁରଫୁର ହେଇ ଉଡ଼ୁଛି। କିନ୍ତୁ ତା ଭିତରେ ମଧ୍ୟ ତାଙ୍କ ପାଖରେ ଅନେକ କିଛି ହରେଇବାର ଭୟ ରହିଛି, ଅନେକ କିଛି ହରେଇଥିବାର ଦୁଃଖ ରହିଛି। ସେ ଚାଲିପାରୁନାହାନ୍ତି, କିନ୍ତୁ ତାପରେ ମଧ୍ୟ ସେ ତାଙ୍କର ଦମ୍ଭ ଛାଡ଼ି ନାହାନ୍ତି। ଆଉ ମୋ ପରି କେତେଜଣ ମଣିଷ ଆମେମାନେ ମନେ ମନେ ହିଁ ଭାବିନେଲୁ ଯେ କଥା କ'ଣ, ଏଡ଼େ ସୁନ୍ଦର ଭାବରେ ସଜ ହେଇଛନ୍ତି, ନିଜକୁ ମେଣ୍ଟେନ୍ କରିଛନ୍ତି, ଟିକେ ବାଟ ଆଗକୁ ଚାଲିକି ଯାଇପାରିବେନି। ଏମିତି କରନ୍ତୁ ନାହିଁ। ଯେତେବେଳେ ବି ଯାହାକୁ ଆପଣମାନେ ଜଜ୍ କରୁଛନ୍ତି, ଯାହା ବିଷୟରେ କୌଣସି ମନ୍ତବ୍ୟ ଦେଉଛନ୍ତି, ଥରେ ଭାବି ଦେଖନ୍ତୁ ଆପଣ ଦେଉଥିବା ସେଇ ମନ୍ତବ୍ୟ କେତେ ଦୂର ଯୁକ୍ତିଯୁକ୍ତ। ତେବେ ଏଇ କଥା ସହିତ ଆଜିର କାହାଣୀ ଆପଣଙ୍କୁ କେମିତି ଲାଗିଲା, ଫଟାଫଟ ମୋତେ କମେଣ୍ଟ ବକ୍ସରେ ଶୁଣେଇବେ ଏବଂ ଜଣେଇବେ ଆପଣଙ୍କର ମତାମତ। Till then, stay connected with Radio Sanskar 91.2 FM, the voice of confidence.